ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ, ଗୋଟିଏ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବାର ଦୃଶ୍ୟ, ଅନ୍ୟଟି ଆଜିର ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନୂଆବର୍ଷ ପାଳନର। ଏହି ଦୃଶ୍ୟକୁ ଦେଖିଲେ ଫରକ ଜଳଜଳ ହୋଇ ଦେଖାଯାଉଛି। ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆମ ଭିତରେ ଯେଭଳି ଉତ୍ସାହ ଦେଖାଯାଉଛି, ଓଡ଼ିଆ ନୂଆବର୍ଷ କ୍ଷେତ୍ରରେ ସେଭଳି ଆଗ୍ରହ କିମ୍ବା ଉତ୍କଣ୍ଠା ନାହିଁ। ବରଂ ପଣା ଓ ମନ୍ଦିରରେ ପୂଜା ଭିତରେ ସୀମିତ ରହୁଛି ଉତ୍ସବ ପାଳନ। ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବାକୁ ପୂର୍ବ ରାତିରେ ପାଳନ ହେଉଛି ଜିରୋ ନାଇଟ୍। ଓଡ଼ିଆ ନୂଆବର୍ଷ ପୂର୍ବରୁ ପାଳନ ହେଉନି ଜିରୋ ନାଇଟ୍ କିମ୍ବା ମିଳୁନି ଶୁଭେଚ୍ଛା। ଇଂରାଜୀ ନୂଆବର୍ଷରେ ଜମୁଛି ନାଚ ଗୀତର ଆସର, ବାଜୁଛି ଡିଜେ। ଓଡ଼ିଆ ନୂଆବର୍ଷରେ କେବଳ ପଣା ପୂଜାରେ ସୀମିତ ରହୁଛି ଉତ୍ସବ ପାଳନ। ଇଂରାଜୀ ନୂଆବର୍ଷରେ ଶ୍ରୀଜଗନ୍ନାଥ ମନ୍ଦିର ରାତି ସାରା ଖୋଲା। ଓଡ଼ିଆ ନୂଆବର୍ଷରେ ମନ୍ଦିରରେ ଇଂରାଜୀ ନବବର୍ଷ ଭଳି ଗହଳି ଦିଶୁନି।
ଗୋଟେ ଶାନ୍ତିପୂର୍ଣ୍ଣ ସହବସ୍ଥାନ ପାଇଁ ପଡ଼ିଶା ଘରର ଭଡ଼ାଟିଆ ଆଣ୍ଟିଙ୍କର ହାପି ବାର୍ଥଡେ କରାଯାଇପାରେ, ବିୟର ଖାଇ ଚିୟର କରାଯାଇପାରେ, ମାତ୍ର ନିଜର ବାପା ମାଆଙ୍କୁ ଜରାନିବାସକୁ ପଠେଇ ପଡ଼ିଶା ଘରର ବିଦେଶୀ ଆଣ୍ଟିଙ୍କର ହାପି ନ୍ୟୁ ଇୟର କରିବା ଏକ ଗୋଲାମୀ ମାନସିକତା।
ଇଂରାଜୀ ନବବର୍ଷ ଆମେ ଯାହାକୁ କହୁଛୁ ପାଳନ କରାହେଉଛି, ସେତେବେଳେ 700 କୋଟି ଲୋକ ଇଂରାଜୀ ନବବର୍ଷ ପାଳନ କରୁଥିବା ବେଳେ ଆମେ ଆଜି ଓଡ଼ିଆ ଲୋକେ 4 କୋଟି ଲୋକ ପାଳନ କରୁଛୁ। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଏଇଭଳି ରହିବ।
ଏକଥା ସତ ଯେ ବିଶ୍ୱର ବିଭିନ୍ନ ଦେଶରେ ନୂଆବର୍ଷ ପାଳନରେ ଭିନ୍ନତା ମଧ୍ୟ ରହିଛି। କାରଣ କେତେକ କ୍ୟାଲେଣ୍ଡର ଚନ୍ଦ୍ରର ଗତିକୁ ଆଧାର କରି ପ୍ରସ୍ତୁତ ହେଉଥିବା ବେଳେ ଆଉ କେତେକ ସୂର୍ଯ୍ୟଙ୍କ ସ୍ଥିତି ଆଧାରରେ ପ୍ରସ୍ତୁତ ହୋଇଥାଏ। ଏପରିକି ଆମ ଦେଶରେ ବିଭିନ୍ନ ରାଜ୍ୟର ଲୋକେ ମଧ୍ୟ ଭିନ୍ନ ଭିନ୍ନ ଦିନରେ ନୂଆବର୍ଷ ପାଳନ କରୁଛନ୍ତି। ଏହି କ୍ରମରେ ବୈଶାଖ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଓଡ଼ିଆ ନୂଆବର୍ଷ ଆରମ୍ଭ ହୋଇଥାଏ। ଆଜିଠାରୁ ନୂଆ ପଞ୍ଜିକା ମଧ୍ୟ ଚଳନ ହୁଏ।
ବହୁତ ସୁନ୍ଦର ଲାଗୁଛି ଓ ଏ ବର୍ଷର ଥରେ ଆସେ ଏବଂ ଆମେ ବହୁତ ଆଡ଼ମ୍ବର ସହକାରେ ଏହାକୁ ପାଳନ କରୁ। ଆଉ ଓଡ଼ିଆ ନବବର୍ଷ ହେଉଛି ଆମର ଓଡ଼ିଶାର ଗୋଟେ ବଡ଼ ମାନେ ପରମ୍ପରା, ଯେଉଁଟାକି ଜଗନ୍ନାଥଙ୍କର ପରମ୍ପରା, ସେଟା ଆଗରୁ ରହିଆସିଛି।
ଇଂରାଜୀ ନବବର୍ଷ ଆସିଲା ବେଳକୁ ଆପଣ ଦେଖୁଥିବେ ସହର ଯେଉଁ ଚଳଚଞ୍ଚଳ ହେଇଯାଏ, ବିଭିନ୍ନ ଲୋକ ମିଠା ପେଟାଇ ଦିଅନ୍ତି। ଓଡ଼ିଆ ନବବର୍ଷ କେହି ପାଳନ କରୁନାହାନ୍ତି। ପାଳନ କରାଯାଉଛି, କିନ୍ତୁ ଯେଉଁ ଧୁମଧାମରେ ଆମେ ଲୋକଙ୍କୁ ଦେଖିଲେ ହ୍ୟାପି ନ୍ୟୁ ଇୟର କହୁଛୁ, ଓଡ଼ିଆ ନବବର୍ଷ ସେ କହିପାରୁନୁ।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଆ ଅସ୍ମିତାର କଥା କହି ନୂଆ ସରକାର କ୍ଷମତାକୁ ଆସିଥିବାରୁ ସରକାରୀ ସ୍ତରରେ ଏଥିପାଇଁ ସଚେତନ କରିବାର ଆବଶ୍ୟକତା ଥିବା କହିଛନ୍ତି ସଂସ୍କୃତି ପ୍ରେମୀ। କାରଣ ଓଡ଼ିଆ ଲୋକେ ଓଡ଼ିଆ ନୂଆବର୍ଷରୁ ବିମୁଖ ହେବା ଅସ୍ମିତା ଉପରେ ଚୋଟ ନୁହେଁ କି? ଭୁବନେଶ୍ୱରରୁ ଲୋକନାଥ, ବାଲେଶ୍ୱରରୁ ସୁମନା ଓ କଟକରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।